ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି, ରାଜସ୍ଥାନ ସରକାର ଲାଗୁ କଲେ ପୁରୁଣା ପେନ୍ସନ୍ ଯୋଜନା, ଜାଣନ୍ତୁ କେଉଁ କର୍ମଚାରୀଙ୍କୁ ମିଳିବ ଲାଭ। କନକ ବ୍ୟୁରୋ ରହିଛି, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିଧାନସଭାରେ ବଜେଟ୍ ଉପସ୍ଥାପନା ବେଳେ ଏକ ବଡ଼ ଘୋଷଣା କରି ଅନ୍ୟ ରାଜ୍ୟ ସରକାରମାନଙ୍କୁ ହରଡ଼ଘଣାରେ ପକାଇଛନ୍ତି। ପ୍ରଥମେ ରାଜସ୍ଥାନ ସରକାର 2017 ମସିହାରେ ରାଜ୍ୟ କର୍ମଚାରୀଙ୍କ ଦରମା କାଟିବା ପ୍ରସ୍ତାବକୁ ପ୍ରତ୍ୟାହାର କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କୁ 1000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଏହା ସହ ରାଜ୍ୟରେ ପୁଣି ଥରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ଅଶୋକ ଗେହଲଟ ଘୋଷଣା କରିଛନ୍ତି। ଏହି କ୍ରମରେ 2004 ଜାନୁଆରୀ 1 ପରେ ଯେଉଁମାନଙ୍କୁ ନିଯୁକ୍ତି ମିଳିଛି, ସେମାନଙ୍କୁ ଏହାର ଲାଭ ମିଳିବ ବୋଲି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏନେଇ ଅଶୋକ ଗେହଲଟ କହିଛନ୍ତି କି ସମସ୍ତେ ଜାଣନ୍ତି, ସରକାରୀ ସେବା ସହ ଜଡ଼ିତ ସମସ୍ତ କର୍ମଚାରୀଙ୍କ ଭବିଷ୍ୟତ ସୁରକ୍ଷିତ ବୋଲି ସେମାନେ ଅନୁଭବ କରିବା ପରେ ସେମାନେ ରାଜ୍ୟବାସୀଙ୍କୁ ଉତ୍ତମ ସେବା ଦେବାରେ ସକ୍ଷମ ହେବେ। ଏଣୁ 2004 ଜାନୁଆରୀ 1 ପରେ ନିଯୁକ୍ତ ହୋଇଥିବା ରାଜ୍ୟର ସମସ୍ତ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନା ମୁତାବକ ପେନ୍ସନ୍ ପ୍ରଦାନ କରାଯିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତ ନିଶ୍ଚିତ ଭାବେ ଏହା ବି ଓଡ଼ିଶାରେ ଆଶା କରାଯାଉଛି, ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ଏହା ଘୋଷଣା କରାଯିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପାଞ୍ଚ ଜିଲ୍ଲା ପାଇଁ ଛୁଟି ଘୋଷଣା କଲେ RDC। Cuttack କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ତାଙ୍କ ଅଧୀନରେ ଥିବା ପାଞ୍ଚଟି ଜିଲ୍ଲା ପାଇଁ ଚଳିତ ବର୍ଷର ଛୁଟି ଘୋଷଣା କରିଛନ୍ତି। ସ୍ଥାନୀୟ ପାରମ୍ପରିକ ପର୍ବପର୍ବାଣୀ ପାଇଁ ବର୍ଷକୁ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଥାଏ। ଆଜି RDC Gopabandhu ଶତପଥୀଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲା ପାଇଁ ଆସନ୍ତା ମାର୍ଚ୍ଚ 2 ତାରିଖ ଶିବରାତ୍ରି ପରଦିନକୁ ଛୁଟି ଘୋଷଣା କରାଯାଇଛି। ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଜିଲ୍ଲା ପାଇଁ ଶେଷ ରଜ ଅର୍ଥାତ୍ ଜୁନ୍ 16 ତାରିଖକୁ ଛୁଟି ଘୋଷଣା କରାଯାଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ପାଇଁ ପ୍ରଥମାଷ୍ଟମୀ ଅର୍ଥାତ୍ ନଭେମ୍ବର 16 ତାରିଖଟିକୁ ଛୁଟି ଘୋଷଣା କରାଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସୂତ୍ର ପକ୍ଷରୁ ଏହା ଜଣାପଡ଼ିଛି। Office of the Panchayat Samiti Simula, letter number ରହିଛି 700, date 22/2/22। All counting supervisor, counting assistant, training of counting supervisor and counting ଆସିଷ୍ଟାଣ୍ଟକୁ ଦେବା ପାଇଁ ଆସିଛି ଚିଠି, ଯାହାକି 23/2/22ରେ ରହିଛି। 2ଟା 30 PMରେ ଟ୍ରେନିଂ ଦିଆଯାଇଥିଲା। ତ ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ରହିଛନ୍ତି ଆସିଷ୍ଟାଣ୍ଟ ଟିଚର, ଯେଉଁମାନଙ୍କୁ ଦିଆଯାଇଛି ଦାୟିତ୍ୱ ଯେ ସେମାନେ କ'ଣ କରିବେ ନା ଆପଣଙ୍କର ଯେଉଁ କରିବେ, କାଉଣ୍ଟିଂ କରିବେ ଏବଂ କାଉଣ୍ଟିଂକୁ ସୁପରଭାଇଜିଂ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ଚିଠି ରହିଛି, ଲେଟର ନମ୍ବର 2066, ଡେଟେଡ଼ 23/2/22, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରୁ ଟୁ ଅଲ୍ DO, DPCଙ୍କୁ ରହିଛି, ବିଓଙ୍କୁ ରହିଛି ଚିଠି। Visit for monitoring preparedness activities on school reopening of class 1 to V triple I. ତ class 1 to V triple I, no V double I, ଅର୍ଥାৎ already V triple I open ରହିଛି। Inviting reference to the subject stated above, I am to state that to ensure safe school environment before reopening of schools from class 1 to V triple I on 28/2/22, random monitoring of all concerned field functionaries is highly required. Hence, the field level officers, DO cum DPC to CRCC, will visit minimum percentage of schools under jurisdiction of by 26/2, 26/2 ସୁଦ୍ଧା ସେମାନେ ଭିଜିଟ୍ କରିବେ। DO କମ୍ DPC ରହିଛନ୍ତି 5%, ADO ରହିଛନ୍ତି 10%, BRCC 10% ଏବଂ CRCC ରହିଛନ୍ତି 100% କଭର କରିବେ। ତ ନିଶ୍ଚିତ ଭାବେ ଏଇଟା ମୋଷ୍ଟ ଅର୍ଜେଣ୍ଟ ରଖାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିଭାଗ ତରଫରୁ ଜାରି କରାଯାଇଛି guideline for teaching, learning and activities after reopening of elementary schools. The students from class 1 to VII are likely to attend physical classes after a gap of nearly 2 years. 2 ବର୍ଷ ପରେ ସେମାନେ ଯେହେତୁ ଆଟେଣ୍ଡ କରୁଛନ୍ତି, the children have not attend the school since long. Their emotional well-being should be taken care of by creating a stress-free awareness create କରାଯିବ, enjoyable learning environment in schools. Keeping in view of the above facts, the following activities have been designed. ତ କ'ଣ କରିବେ ସେଟା? Rapport of building rapport ମାନେ the rapport building exercise may be conducted for a period of one week. One week fixed timetable will be prepared with only activities other than textbook. Following are some activities. କ'ଣ କରିବେ ନା ଓପନ୍ ଡିସ୍କସନ୍ କରିବେ, sharing of good memory during COVID-19. ତ ଆପଣଙ୍କୁ ଗୋଟେ ସପ୍ତାହ ପାଠ ପଢ଼ାଇବାର ନାହିଁ, କେବଳ ସେୟାରିଂ କରିବେ। How did you feel when schools were closed due to COVID-19? ଏମିତି କିଛି କ୍ୱେଶ୍ଚନ୍ ପଚାରିବେ। ଯଦି ଗୁଡ୍, why ଏବଂ ବ୍ୟାଡ୍ ଯଦି ମଧ୍ୟ why. What support do you like, etcetera. Brainstorming କରିବେ, ୱାର୍ଡ଼ ପଜଲ୍ ଗେମ୍ ଦେବେ, ଫ୍ରୁଟ୍ସ ଗେମ୍ ନେମ୍ ଦେବେ, animals name, etcetera. Story telling କରିବେ, ଷ୍ଟୋରି କହିବେ, ଆଉ ପେଣ୍ଟିଂ କରିବେ, ଆପଣ ଚିତ୍ର ଶିଖେଇବେ। କମ୍ପ୍ଲିଟ୍ ଦି ପିକ୍ଚର ଯେମିତି ଥାଏ, କିଛି ଚିତ୍ର କରିଦେଇ ଛାଡ଼ିଦେବେ, କମ୍ପ୍ଲିଟ୍ କରିବେ ସେମାନେ। କ୍ଲେ ମଡ଼େଲିଂ, କାଗଜରେ ସବୁ କ୍ରାଫ୍ଟ ତିଆରି କରିବେ, କଲେଜ ୱାର୍କ ଏମିତି ସବୁ କରିବେ। Proverb, any other with the interest of the teacher. ଆଉ ଯାହା ଟିଚର ଫିଲ୍ କରିବେ, ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ମଧ୍ୟ କରିପାରିବେ। ଲେସ୍ ସବଜେକ୍ଟ ରିଲେଟେଡ଼ କରିବେ, ଆକ୍ଟିଭିଟିଜ୍ ମୋର୍ କରିବେ। ବେସଲାଇନ୍ ଆସେସମେଣ୍ଟ କରିବାକୁ ପଡ଼ିବ। Baseline assessment of the children from class 1 to V to be done in language, math, English. ତ ଏଇ ତିନୋଟିରେ କରାଯିବ baseline assessment. The assessment question developed by TE SCERT for the three levels, grade 1, grade 2, grade 3, grade 4, grade 5, will be provided to school. ସ୍କୁଲକୁ ଯୋଗାଇ ଦିଆଯିବ, ଯାହାକି SCERT ଦ୍ୱାରା ପ୍ରସ୍ତୁତ ହୋଇଛି। 9/3/22ରେ ରହିଛି ଲାଙ୍ଗୁଏଜ୍ ଓଡ଼ିଆ ପ୍ରଥମରୁ ପଞ୍ଚମ। 10/3 ରହିଛି ପ୍ରଥମରୁ ପଞ୍ଚମ ମ୍ୟାଥମେଟିକ୍ସ। 11 ତାରିଖରେ ରହିଛି ଇଂଲିଶ ଚତୁର୍ଥ ପଞ୍ଚମ। Baseline assessment followed by identification of learning status as well as learning loss of each child. Different strategies may be developed by the teacher in consultation with CRCC, DIET faculty. The main role of the CRCC is to analyze. Analyze କରିବା CRCC ଙ୍କ ଭୂମିକା ହେଉଛି ଆସେସମେଣ୍ଟ ରେଜଲ୍ଟକୁ ତାଙ୍କ କ୍ଲଷ୍ଟରରେ। Develop a holistic strategy in consultation with DIET. ଡାଏଟ୍କୁ ପରାମର୍ଶରେ ସେମାନେ ମଧ୍ୟ ଲିଙ୍କେଜ୍ କରିବେ। The learning level chart may be developed and displayed on the wall of each classroom to mark the progress of each child. ଆଉ ତ କେମିତି କରିବେ? ଲେଭେଲ୍ ଅଫ୍ the child ରହିଛି, name of the child A B ରହିଛି, ଲେଟର ରିଡ଼ିଂ କ'ଣ ରହିଛି, ୱାର୍ଡ଼ ରିଡ଼ିଂ ରହିଛି, ସେଣ୍ଟେନ୍ସ ରିଡ଼ିଂ ଏବଂ reading with comprehension. Follow up action baseline assessment ପରେ ରହିଛି। The answer paper of the baseline assessment to be shared with the parents and teachers. Parent ମାନଙ୍କୁ ସେୟାର କରାଯିବ। As per analysis, the teachers are to take up learning activities to recover the learning loss by forming same ability and mixed ability groupings. Following are some of the suggestive activities to be practiced by the children as per learning level. Learning level ଅନୁସାରେ କ'ଣ କ'ଣ କ୍ରିଏଟ୍ କରିବେ ଦେଖନ୍ତୁ, କ'ଣ କ'ଣ ଲର୍ଣ୍ଣିଂ ଲେଭେଲ୍ ରହିଛି। ଲେଟର ରିଡ଼ିଂ ଲାଙ୍ଗୁଏଜ୍ ପାଇଁ ରହିଛି letter reading, word reading, sentence reading, reading with comprehension, writing letters ଏବଂ ରାଇଟିଂ ୱାର୍ଡ଼ସ୍, ରାଇଟିଂ ସେଣ୍ଟେନ୍ସ, ବାକ୍ୟ ଗଠନ, ଆପଣଙ୍କର ଶବ୍ଦ ଗଠନ, ଆପଣଙ୍କର ହେଉଛି ଅକ୍ଷର ଲିଖନ, ରାଇଟିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବ। ମ୍ୟାଥମେଟିକ୍ସରେ ରହିବ number concept, addition, subtraction, division, simple problem, shape, size, etcetera. ତ ମୁଖ୍ୟତଃ ଚାରିଟି ପ୍ରକ୍ରିୟାକୁ ଏଠି ଏମ୍ଫାସିସ୍ ଦିଆଯାଇଛି, ଯୋଗ, ବିୟୋଗ, ହରଣ, ଗୁଣନକୁ। Teachers can use various strategies to ensure conceptual clarity of the subject, such as by telling story, game, recitation. ଆପଣଙ୍କର ଟିଚର ମାନଙ୍କୁ ଫଲୋଅପ୍ କରିପାରିବେ। Every week there should be a sharing of progress with parents. ପ୍ରତ୍ୟେକ ସପ୍ତାହରେ ପ୍ୟାରେଣ୍ଟସ୍ଙ୍କ ସହିତ ସେୟାରିଂ କରିବେ। CRCC to make weekly analysis of the progress of children of his her cluster, submit its reports fortnightly. ସମସ୍ତେ ସେ weekly ଦେବେ report. Special attention to be provided to children whose performance is not up to mark. ତ ଯେଉଁମାନେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କୁ ସ୍ପେଶାଲ ଆଟେନସନ୍ ଦିଆଯିବ। While dealing with new concept, care to be taken to refresh the related concept of the earlier classroom for a better understanding. More focus to be given on oral reading fluency and basic numeracy skill. ପ୍ରଥମରୁ ଦ୍ୱିତୀୟ ପାଇଁ ସେଇଟା କେବଳ ପଢ଼ା ଆଉ ବେସିକ୍ ନ୍ୟୁମରେସିକୁ ଦେଖିବେ। The activities reflected in the academic calendar from January to March to be carried out strictly at school level. For grade 4 to 5, written activities for language and basic mathematical skill development activities to be conducted. ତ ଦେଖନ୍ତୁ, ଏଠି ଦୁଇଟା କାଟେଗୋରୀ କରାଯାଇଛି, ପ୍ରଥମ, ଦ୍ୱିତୀୟ, ଗୋଟେ ଚତୁର୍ଥରୁ ପଞ୍ଚମ, ଷଷ୍ଠରୁ ସପ୍ତମ ପାଇଁ ଯାଇଛି। Learning outcome which is essential. Parents to be motivated to send their children regularly. ପେରେଣ୍ଟକୁ motivate କରିବାକୁ ପଡ଼ିବ। Parental awareness of school readiness. A large scale of campaign will be organized at village level to ensure 100% attendance by involving SMC and CRCC. SMC, CRCC ଙ୍କୁ କୁହାଯିବ, ସେମାନେ ଇନଭଲ୍ଭ କରିକି ସେମାନଙ୍କୁ ଆୱାରନେସ୍ କରାଯିବ 100% ଆଟେଣ୍ଡାନ୍ସ ଦେବା ପାଇଁ। Prior to reopening of schools, PTA meeting is to be organized on 26/2/22। 26/2/22ରେ PTA meeting କରାଯିବ। In order to attract children to school and provide them joyful environment, school preparedness activities will be done, under which the entire campus will be cleaned, sanitized and as well as the school entrance will be decorated. ତ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଫ୍ଲାୱାର, ଟୀକା to be given, festive feeling to children, ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ। SMC training will be organized 25ରୁ 28 ପର୍ଯ୍ୟନ୍ତ ହେବ February to empower them on school safety, cleaning, sanitation, management and other school related issues. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପୁରା ଡିଟେଲ୍ ରହିଛି ଗାଇଡ଼ଲାଇନ୍। ସ୍କୁଲ ଖୋଲିଲା ପରେ କହିବାକୁ ଗଲେ ଗୋଟେ ଗୋଟେ ନୂଆ ନୂଆ ଦାୟିତ୍ୱ ଦିଆଯାଇଛି ଶିକ୍ଷକଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଗଣଶିକ୍ଷା ବିଭାଗର ରୋଡ଼ ମ୍ୟାପ୍। ଖେଳକୁଦରେ ପିଲାଙ୍କୁ ସ୍ୱାଗତ। ମାର୍ଚ୍ଚ 9ରୁ ଦକ୍ଷତା ପରୀକ୍ଷା।
15 ଦିନ ମିଳିବ ଖରା ଛୁଟି। 28ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବ। ଦୀର୍ଘ 2 ବର୍ଷ ପରେ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିବେ। ପ୍ରାଥମିକ ସ୍କୁଲ ଖୋଲିବା ପୂର୍ବରୁ ଗଣଶିକ୍ଷା ବିଭାଗ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। 2 ବର୍ଷ ପିଲାଙ୍କ ପାଦ ଶିକ୍ଷାନୁଷ୍ଠାନରେ ପଡ଼ିନଥିବାରୁ ସେମାନଙ୍କ ମାନସିକତା ଗୁରୁତର ପ୍ରଭାବିତ ହୋଇଛି। ତେଣୁ ପିଲାଙ୍କ ଶିକ୍ଷାନୁଷ୍ଠାନ ସହିତ ବାନ୍ଧି ରଖିବା ପାଇଁ ବିଭାଗ ସ୍କୁଲ ଖୋଲିଲେ ପ୍ରଥମ ସପ୍ତାହ ପାଠ ପଢ଼ାଯିବ ନାହିଁ। ପ୍ରଥମ 6 ଦିନ ପିଲାଙ୍କୁ ଖେଳକୁଦ, ନାଚ ଗୀତ, ବିଭିନ୍ନ ପ୍ରତିଯୋଗିତା ଆଦି ମାଧ୍ୟମରେ ସ୍କୁଲ ସହିତ ବାନ୍ଧି ରଖିବେ। 9 ତାରିଖରୁ 3 ଦିନ ପିଲାଙ୍କ ପରୀକ୍ଷା ହେବ। ତିନୋଟି ଛାତ୍ରଛାତ୍ରୀ ସାହିତ୍ୟ, ଗଣିତ ଓ ଇଂରାଜୀ ବିଷୟରେ ଦକ୍ଷତା ପରୀକ୍ଷା ଦେବେ। ଗତ 2 ବର୍ଷରେ ଛାତ୍ରଛାତ୍ରୀ ହରାଇଥିବା ଶୈକ୍ଷିକ କ୍ଷତିକୁ ଭରଣ ପାଇଁ ବିଶେଷ ଗୁରୁତ୍ୱ ଦେବେ। ଆଦୌ ଶିକ୍ଷାନୁଷ୍ଠାନ ଦେଖିନଥିବା ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ପଢ଼ିବେ। ବିଗତ 2 ବର୍ଷରେ ଛାତ୍ରଛାତ୍ରୀ ମୌଳିକ ଜ୍ଞାନ ହରାଇଥିବା ବିଭିନ୍ନ ସର୍ଭେ ତଥ୍ୟ ଦର୍ଶାଇଛି। ପିଲାଙ୍କ ଶ୍ରେଣୀ ଅନୁଯାୟୀ ପାଠ୍ୟକ୍ରମକୁ ଦୁଇ ଭାଗରେ ବିଭାଗ କରାଯିବା ସହ ପ୍ଲାନ୍ ଏ, ପ୍ଲାନ୍ ବି ପ୍ରସ୍ତୁତ କରାଯାଇଛି। ପ୍ଲାନ୍ ଏ ଏପ୍ରିଲ ମାସରୁ ଜୁଲାଇ ଶେଷ ଯାଏ ସ୍ଥିର କରାଯାଇ ଥିବାବେଳେ ପ୍ଲାନ୍ ବି ଅଗଷ୍ଟରୁ ମାର୍ଚ୍ଚ ଯାଏଁ ପ୍ରସ୍ତୁତ କରାଯାଇଛି। ନିର୍ଦ୍ଧାରିତ ସମୟସୀମା, ବିଷୟବସ୍ତୁ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ସେହିପରି ଏ ବର୍ଷ ଗଣଶିକ୍ଷା ବିଭାଗ ଖରାଛୁଟି ମଧ୍ୟ କମାଇବା ପାଇଁ ଯୋଜନା ରଖିଛି। ଏ ବର୍ଷ ମାତ୍ର 15 ଦିନ ପିଲାଙ୍କୁ ଖରାଛୁଟି ଦେବାକୁ ବିଭାଗ ଯୋଜନା କରୁଛି। ପିଲାଙ୍କ ପାଠପଢ଼ା 2 ବର୍ଷରେ ଗୁରୁତର ପ୍ରଭାବିତ ହୋଇଥିବାରୁ ଗଣଶିକ୍ଷା ବିଭାଗ ଏ ପାଇଁ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏ ସମସ୍ତ ପରୀକ୍ଷା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ଡିଓ, ବିଓମାନଙ୍କ ସହିତ ଆଲୋଚନା କରାଯାଇ ଯୋଜନା ସମ୍ପର୍କରେ ଅବଗତ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସୂଚନା ଥାଉ କି ଆସନ୍ତା 28ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ 9ଟାରୁ 1 ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ 10ଟାରୁ 4ଟା ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ଫିଜିକାଲ କ୍ଲାସ୍ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସମୟ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖିଥିବା ଧନ୍ୟବାଦ। ଜୟ ଜଗନ୍ନାଥ।